ହ୍ୟାଲୋ ପିଲାମାନେ, welcome back to our YouTube channel. ଆଜି ମୁଁ ଦଶମ ଶ୍ରେଣୀର ହିନ୍ଦୀ ବହିର ଅନମୋଲ ବାଣୀ ତାର କବୀର ଦାସର ଆଜି MCQ discussion କରିବା। ଟୋଟାଲି 15ଟି MCQ ଅଛି। ଆଜି ଏହାର MCQ ସହିତ ପୁରା ସମ୍ପୂର୍ଣ୍ଣ ଭାବେ ଓଡ଼ିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲ ଡେରି ନ କରିକି ଆରମ୍ଭ କରିଦେବା। Poetry MCQ Kabir Das. 1 number question, Kabir Das ji का जन्म कब हुआ था? କବୀର ଦାସଙ୍କର ଜନ୍ମ କେବେ ହୋଇଥିଲା? 1478, 1398, 1578, 1678। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2, 1398। 2 ନମ୍ବର କ୍ୱେଶ୍ଚିନ୍, कबीर दास जी के माता पिता क्या काम करते थे? କବୀର ଦାସଙ୍କର ମାତା ପିତା କ'ଣ କାମ କରୁଥିଲେ? କପଡ଼ା ବୁନନା ମାନେ କପଡ଼ା ବୁଣୁଥିଲେ, ଚରୱାହ ନା ପୂଜକ ମାନେ ପୂଜା ପାଠ କରିବା, ମନ୍ତ୍ରୀ ମାନେ ମନ୍ତ୍ରୀ ଥିଲେ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1, କପଡ଼ା ବୁନନା, କପଡ଼ା ବୁଣୁଥିଲେ। 3 ନମ୍ବର କ୍ୱେଶ୍ଚିନ୍, किसके बराबर तप नहीं है? କାହାର ସମାନ ତପ, ତପର ଅର୍ଥ କ'ଣ? ତପସ୍ୟା, ତପସ୍ୟା ନାହିଁ। 1 ମିଥ୍ୟା ମାନେ ମିଛ, 2 ସାଞ୍ଚ ମାନେ ସତ୍ୟ, 3 ଜ୍ଞାନ ମାନେ ଜ୍ଞାନ, 4 ସ୍ନେହ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2 ସାଞ୍ଚ ମାନେ ସତ୍ୟ, ସତ୍ୟର ସମାନ ତପସ୍ୟା ନାହିଁ। 4 ନମ୍ବର କ୍ୱେଶ୍ଚିନ୍ ଦେଲା, भगवान किसके साथ रहते हैं? सांच, मिथ्या, कवि, किसके साथ नहीं? ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1 ସତ୍ୟ। भगवान किसके साथ रहते हैं? सत्य के साथ रहते हैं। 5 ନମ୍ବର କ୍ୱେଶ୍ଚିନ୍, झूठ बराबर क्या नहीं है? ମିଥ୍ୟା ସମାନ କ'ଣ ନାହିଁ? ସାଞ୍ଚ, ତପସ୍ୟା, ପାପ, ଝୁଟ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3 ପାପ। ଝୁଟର ସମାନ ବା ମିଥ୍ୟାର ସମାନ ପାପ ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ଦେଲା, ସାଞ୍ଚ के बराबर क्या नहीं है? ସତ୍ୟ ସମାନ କ'ଣ ନାହିଁ? ପାପ ମାନେ ପାପ, ତପ ମାନେ ତପସ୍ୟା, ପୁଣ୍ୟ, ଖୁସି। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2 ତପ ମାନେ ତପସ୍ୟା। सांच के बराबर क्या नहीं है? तप नहीं है। 7 ନମ୍ବର କ୍ୱେଶ୍ଚିନ୍, हृदय का खड़ी बोली रूप क्या है? ମାନେ ହୃଦୟର ଖଡ଼ି ବୋଲି ରୂପ, ଖଡ଼ି ବୋଲି ରୂପ ମାନେ ଶୁଦ୍ଧ ବ୍ୟାକରଣ ଶବ୍ଦ କ'ଣ? ହୃଦୟ, ଦିଲ, ଦିମାଗ, ହୃଦୟ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1 ହୃଦୟ। 8 ନମ୍ବର କ୍ୱେଶ୍ଚିନ୍ ଦେଲା, जिसके हृदय में सांच है उसके हृदय में कौन होता है? ଯାହାର ହୃଦୟରେ ସତ୍ୟ ତାହାର ହୃଦୟରେ କିଏ ରହୁଛି? 1 ରାକ୍ଷସ, 2 ମାନବ ମାନେ ମାନବମାନେ, 3 ଦାନବ, 4 ଭଗବାନ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 4 ଭଗବାନ। ଯାହାର ହୃଦୟରେ ସତ୍ୟ ଅଛି ତା ହୃଦୟରେ କିଏ ରହୁଛି ପିଲାମାନେ? ଭଗବାନ। 9 ନମ୍ବର କ୍ୱେଶ୍ଚିନ୍ ଦେଲା, जो तेरे रास्ते पे कांटा बोता है उसके रास्ते में तुम्हें क्या करना चाहिए? ଯିଏ ତୋର ରାସ୍ତାରେ କଣ୍ଟା ପକଉଛି ତାହାର ରାସ୍ତାରେ ତୁ କ'ଣ କରିବୁ ବା କ'ଣ କରିବାକୁ ଚାହିଁବୁ? 1 କାଞ୍ଚ ବିଛାନା ମାନେ କାଞ୍ଚ ବିଛାଇବ, 2 ଫୁଲ ବିଛାନା ମାନେ ଫୁଲ ବିଛାଇବ, 3 କିଚଡ଼ ବିଛାନା ମାନେ ଗନ୍ଧିଆ ପାଣି ଏରା କାଦୁଅରେ ମିଶିକି ଥିବ କିଚଡ଼ ପାଣି ସେୟା ପକେଇବ, 4 ଅଙ୍ଗାର ବିଛାନା ମାନେ ଅଙ୍ଗାର ପକେଇବ। ଆର କରେକ୍ଟ ଆନ୍ସର୍ କବୀର ଦାସଙ୍କ ମତରେ କ'ଣ? ଫୁଲ ବିଛାନା। ମାତ୍ର ଏବେକାର ଯେଉଁ ପିଲା ଯିଏ ନିଜର ରାସ୍ତାରେ କଣ୍ଟା ପକାଉଛି, ସେ ପିଲା ଛାଡ଼ିବା ଅନ୍ୟ ଜଣକୁ ଗୋଡ଼େଇ ଗୋଡ଼େଇ ପିଟିବ, ତାର ଅବସ୍ଥା ଚୁନା କରିଦେବ। ହଉ, 10 ନମ୍ବର କ୍ୱେଶ୍ଚିନ୍ ଦେଲା, ବୁବେ ଶବ୍ଦ का समानार्थ शब्द क्या है? ବୁବେ ଶବ୍ଦର ସମାନ ଅର୍ଥ ଶବ୍ଦ କ'ଣ? ଲଗାନା, ବିଛାନା, ଉଖାଡ଼ାନା, କାଟନା। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1, ଲଗାନା ମାନେ ଲଗେଇବା। 11 ନମ୍ବର କ୍ୱେଶ୍ଚିନ୍ ଦେଲା, କାଣ୍ଟା କ୍ୟା ବନ जाता है? ମାନେ କଣ୍ଟା କ'ଣ ବନିଯାଉଛି? ଫୁଲ, କାଞ୍ଚ, ତ୍ରିଶୂଲ, ମିଟ୍ଟି। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, ତ୍ରିଶୂଲ। कांटा क्या बन जाता है? त्रिशूल बन जाता है। 12 नंबर, धीरे धीरे रे मना धीरे धीरे सब कुछ होए, यह किसकी रचना है? କହିଲା କି ଧୀରେ ଧୀରେ ରେ ମନ, ଧୀରେ ଧୀରେ ସବୁ କୁଛ ହେଉଛି, ଏଇଟା କାହାର ରଚନା? 1 ତୁଳସୀ ଦାସ, 2 ସୁରଦାସ, 3 କବୀର ଦାସ, 4 ରହିମ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, କବୀର ଦାସ। 13 ନମ୍ବର କ୍ୱେଶ୍ଚିନ୍ ହେଲା, ମାଲି କିତନେ ଘଡ଼େ ପାନି ସିଞ୍ଚତା ହେ? ମାଳି କେତେ ମାଠିଆ ପାଣି ପକାଉଛି? କାହା ଉପରେ ପକାଉଛି? ଗଛ ଉପରେ ପକାଉଛି। 1 1, 2 10, 3 100, 4 50। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, 100। 100ର ଅର୍ଥ ହେଉଛି 100 ଘଡ଼ା, ମାନେ 100 ମାଠିଆ। 14 ନମ୍ବର ଦେଲା, क्या आने पर पेड़ पर फल आते हैं? କ'ଣ ଆସିଲେ ଗଛରେ, ପେଡ଼ ମାନେ କ'ଣ? ଗଛରେ, ଗଛରେ ଫଳ ଆସୁଛି। 1 ଗର୍ମି, 2 ସର୍ଦି ମାନେ ଥଣ୍ଡା, 3 ଋତୁ, 4 ସୂରଜ ମାନେ ସୂର୍ଯ୍ୟ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, ଋତୁ। ऋतु आने पर पेड़ पर फल लगता है। 15 नंबर क्वेश्चन, ऋतु का समानार्थ शब्द क्या है? ଋତୁର ସମାନ ଅର୍ଥ ଶବ୍ଦ କ'ଣ? 1 ମୌସମ, 2 ମହିନା, 3 ସମୟ, 4 ସାଲ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1, मौसम। ऋतु का समानार्थी शब्द क्या है? मौसम। ପିଲାମାନେ, ଆଜି ମୁଁ ଦଶମ ଶ୍ରେଣୀର କବୀର ଦାସର MCQ discussion କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଯଦି ଏହି ଭିଡ଼ିଓରେ ଯାହା ବୁଝା ନ ପଡ଼େ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତା'ର ନିଶ୍ଚିତ ଉତ୍ତର ଜଣାଇବି। ରହୁଛି ପିଲାମାନେ, ଧନ୍ୟବାଦ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ।